ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଏହି ଭିଡ଼ିଓରେ ଆମେ ଏସ୍ଆଇ ଏକ୍ଜାମ୍ ସ୍କାମ୍ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା। କିଏ ଷ୍ଟୁଡେଣ୍ଟମାନଙ୍କୁ ନେଉଥିଲା, କୁଆଡ଼େ ନେଉଥିଲା, କେମିତି ଏସ୍ଆଇର ଜବ୍ ମିଳିଥାନ୍ତା ଓ ପୋଲିସ କେମିତି ଖବର ପାଇଲା ଏବଂ ଆଗକୁ କ'ଣ ହେବ ସେ ଷ୍ଟୁଡେଣ୍ଟମାନଙ୍କର, ସବୁ ସମ୍ପୂର୍ଣ୍ଣ ବିଷୟରେ ଜାଣିବା। ସେଦିନ ଥିଲା 29 ସେପ୍ଟେମ୍ବର 2025 ଏବଂ OPRB, Odisha police recruitment ବୋର୍ଡ଼କୁ ଟିପ୍ ଆସିଥିଲା କି ଆନ୍ଧ୍ରପ୍ରଦେଶର କୌଣସି ଏକ ଏଜେନ୍ସି ଏକ୍ଜାମ୍ର କୋଶ୍ଚିନ୍ ପେପର୍ ଓ ଷ୍ଟୁଡେଣ୍ଟମାନଙ୍କୁ ନେଇ ହାଇଦ୍ରାବାଦ ଅଭିମୁଖେ ଯାଉଛି। ଏଥିରୁ ପୋଲିସ ଫୋର୍ସ ସଙ୍ଗେ ସଙ୍ଗେ ସାବଧାନ ହୋଇ ବାହାରି ପଡ଼ିଲେ ଏବଂ ବ୍ରହ୍ମପୁରର ପୋଲିସ ଫୋର୍ସ ସେମାନଙ୍କୁ ଆନ୍ଧ୍ରପ୍ରଦେଶ ବର୍ଡ଼ର ପାଖରେ ଶ୍ରୀକାକୁଲମ ନାମକ ଜାଗାରେ ଧରିଥିଲେ, ଯେଉଁଥିରେ କି ତିନିଟି ବସ୍ ଥିଲା ଏବଂ ଏଥିରୁ 117 ଜଣଙ୍କୁ ଗିରଫ କରାଗଲା। 120ରୁ ଅଧିକ ଫୋନ୍, ସାମ୍ପଲ୍ କ୍ୱେଶ୍ଚିନ୍ ପେପର୍ ଏବଂ ବାୟୋଡାଟା ଜବତ କରାଗଲା। ଏହି 117 ଜଣ ଭିତରୁ 114 ଜଣ ଷ୍ଟୁଡେଣ୍ଟ ଏବଂ ତିନି ଜଣ ଦଲାଲ ଥିଲେ। ଏହାପରେ ସଙ୍ଗେ ସଙ୍ଗେ ଇନଭେଷ୍ଟିଗେସନ୍ କ୍ରାଇମ୍ ବ୍ରାଞ୍ଚକୁ ହ୍ୟାଣ୍ଡଓଭର କରି ଦିଆଯାଇଛି। କ୍ରାଇମ୍ ବ୍ରାଞ୍ଚର ଇନଭେଷ୍ଟିଗେସନ୍ ଅନୁଯାୟୀ ସେମାନେ 3 ତାରିଖ ପର୍ଯ୍ୟନ୍ତ ହାଇଦ୍ରାବାଦର ବିଜୟନଗରରେ କୌଣସି ଏକ କୋଚିଂ ସେଣ୍ଟରରେ ରହିଥାନ୍ତି। ସେଠାରୁ ସବୁ କୋଶ୍ଚିନ୍ ତାଙ୍କୁ ଦିଆଯାଇଥାନ୍ତା ଏବଂ 4 ତାରିଖ ଘରକୁ ଫେରି 5 ତାରିଖ ଏକ୍ଜାମ୍ ଦେବାକୁ ଯାଇଥାନ୍ତେ। କ୍ରାଇମ୍ ବ୍ରାଞ୍ଚର ତଦନ୍ତ ଅନୁଯାୟୀ ସେମାନେ ଟୋଟାଲ୍ 25 ଲକ୍ଷ ପର୍ ସିଟ୍ ଦେଇଥାନ୍ତେ, ଯେଉଁଥିରୁ କି 10 ଲକ୍ଷ ଏକ୍ଜାମ୍ର ଆଗରୁ ଏବଂ 15 ଲକ୍ଷ ଏକ୍ଜାମ୍ ପରେ ଦେଇଥାନ୍ତେ। ଏତିକି ସବୁ ହୋଇସାରିଲା ପରେ ତଦନ୍ତ ଜାରି ରହିଛି, ଯେଉଁଥିରେ କି ଓଡ଼ିଶା ପୋଲିସ ଏବଂ ହାଇଦ୍ରାବାଦ ପୋଲିସ ମିଳିତ ଭାବରେ କାମ କରୁଛନ୍ତି। ହାଇଦ୍ରାବାଦ ପୋଲିସ ଓଡ଼ିଶାର ଆହୁରି ନଅ ଜଣ ଦଲାଲଙ୍କୁ ଭିନ୍ନ ଭିନ୍ନ ଜାଗାରେ ଧରିଛନ୍ତି ଏବଂ ତାଙ୍କର ଇଣ୍ଟରୋଗେସନ୍ ଚାଲିଛି। କରେଣ୍ଟଲି ସେମାନେ ସମସ୍ତେ କ୍ରାଇମ୍ ବ୍ରାଞ୍ଚର ରିମାଣ୍ଡରେ ଅଛନ୍ତି ଏବଂ ଇଣ୍ଟରୋଗେସନ୍ ଚାଲିଛି। ଏହାପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଆକର୍ଡ଼ିଂ ଟୁ ସମ୍ବିଧାନ Article 120B, section 420, section 170E and section 34 ଅନୁଯାୟୀ ତାଙ୍କ ଉପରେ ଲାଞ୍ଚ, ଠକେଇ ଏବଂ ଅପରାଧିକ ଷଡ଼ଯନ୍ତ୍ରର ଚାର୍ଜେସ୍ ଲାଗିପାରେ ଏବଂ ଏହି ଷ୍ଟୁଡେଣ୍ଟମାନଙ୍କୁ ପରମାନେଣ୍ଟଲି ଏସ୍ଆଇ ଏକ୍ଜାମ୍ରୁ ବ୍ୟାନ୍ କରିଦିଆଯିବ। ଏମିତି ସବୁ ଘଟଣା ଉପରେ ଆପଣଙ୍କ କ'ଣ ମନ୍ତବ୍ୟ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଏବଂ ଆପଣ ପୋଲିସ ଜାଗାରେ ଥିଲେ କ'ଣ କରିଥାନ୍ତେ, ତାହା ବି ଜଣାଇବେ। ଭିଡ଼ିଓରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଏହି ଖବରର ଆଗକୁ କ'ଣ ସବୁ ହେଲା, ତାହା ମୁଁ ନିଶ୍ଚୟ ପୋଷ୍ଟ କରିବି। ସେଥିପାଇଁ ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ଦବାଇଥାନ୍ତୁ। ଧନ୍ୟବାଦ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।